ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଖିଲେ ଯେ ଯେଉଁମାନେ ଗରିବ ପିଲା ଅଛନ୍ତି, ସେମାନେ ଯେଉଁ ଦୂର ସ୍କୁଲକୁ ଯା ଆସ କରୁଛନ୍ତି, ତାଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, ତାଙ୍କ ପାଇଁ କଷ୍ଟ ହେଉଛି, ସେ କଥାକୁ ସେ ଅନୁଭବ କରିଛନ୍ତି ଏବଂ ପିଲାମାନଙ୍କ ପାଇଁ ଯେଉଁମାନଙ୍କର ସ୍କୁଲର ଆଇଡେଣ୍ଟି କାର୍ଡ଼ ଥିବ, ପରିଚୟ ପତ୍ର ଥିବ କିମ୍ବା ପିଲାମାନେ ଯେଉଁମାନେ ସ୍କୁଲ ଡ୍ରେସ୍ରେ ରହିଥିବେ, ସେମାନେ ସରକାରୀ ବସ୍ରେ ମାଗଣାରେ ସେମାନେ ଯାଇପାରିବେ, ବିନା ଟିକେଟ୍ରେ ଯାଇପାରିବେ। ତାର ବ୍ୟବସ୍ଥା ଆଜି ସରକାର କରିଛନ୍ତି। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି, ଯେହେତୁ ପିଲାମାନଙ୍କର କଷ୍ଟକୁ ସେ ବୁଝିଛନ୍ତି, ଯାହାଫଳରେ କେହି ବି ଯେମିତିକି ପାଠପଢ଼ାରୁ ବଞ୍ଚିତ ନ ହେବେ, ସେଥିପାଇଁ ସରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁମାନେ ବି ଅସହାୟ ଗରିବ ପିଲା ଯେଉଁମାନେ ଥିବେ, ସେମାନେ ବି କେମିତି ସ୍କୁଲକୁ ଯିବା ପାଇଁ ଆକର୍ଷିତ ହେବେ, ସେଥିପାଇଁ ନୂଆ ପଦକ୍ଷେପ ହେଇଛି। ତେଣୁ ନିଶ୍ଚୟ ଏ ପିଲାମାନେ ଯେଉଁ ମାଗଣାରେ ସ୍କୁଲ ସରକାରୀ ବସ୍ରେ ଯେଉଁ ସ୍କୁଲକୁ ଯିବେ, ସେ ଯାହା ବ୍ୟବସ୍ଥା ହେଇଛି, ନିଶ୍ଚୟ ଇଏ ସ୍ୱାଗତଯୋଗ୍ୟ ବିଷୟ। ରୁଟ୍ରେ ବି ସରକାରୀ ବସ୍ ଅଛି, ସେ ବସ୍ରେ ଯିବେ। ତା ସହିତ ବି ଡିଓ ବିଓ ମାନେ ସେମାନେ ବି ଟ୍ରାନ୍ସପୋର୍ଟ ବିଭାଗ ସହିତ ସେମାନେ ବି କଥାବାର୍ତ୍ତା ହେବେ, ଯେଉଁ ରୁଟ୍ରେ ଯେଉଁ ସ୍କୁଲ ଟାଇମ୍ରେ ଯେମିତି ବସ୍ଟି ଯିବ, ତା ପାଇଁ ବି ଟାଇମ୍ ଧାର୍ଯ୍ୟ କରିବେ। ଏସବୁ ବି ବ୍ୟବସ୍ଥା ହେଇଛି। ଆମେ ନିଶ୍ଚୟ ଏଥିରେ କେମିତି ସୁଧାର ଆସିପାରିବ, ତା ପାଇଁ ଯୋଜନା ହେବ।